ଜୟ ଜଗନ୍ନାଥ। କାଳିଆ ଭରସା ୟୁଟ୍ୟୁବ୍ ଚ୍ୟାନେଲରୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଅଜସ୍ର ଅଜସ୍ର ଅଭିନନ୍ଦନ। ମୋ ନିଜ ରଚନାରୁ ମହାସତୀ ସାବିତ୍ରୀ ଉପରେ ଏକ ଲେଖା ନେଇ ଆସିଛି। ମୁଁ ଚନ୍ଦ୍ରକାନ୍ତି ସିଂହ, ବାଙ୍କୀ, କଟକ। ମହାସତୀ ସାବିତ୍ରୀ। ମଦ୍ର ନାମେ ରାଜ୍ୟ ଅଶ୍ୱପତି ରାଜା ଥିଲେ ସିଏ ନିସନ୍ତାନ। ଧନ ସମ୍ପତ୍ତିରେ ଅଭାବ ନଥିଲା, ଦୁଃଖେ ବିତୁଥିଲା ଦିନ। ଦିନ ପରେ ଦିନ ଗଡ଼ି ଗଡ଼ି ଗଲା ସନ୍ତାନକୁ ଚାହିଁ ଚାହିଁ। ରାଜା ରାଣୀ ଦୁହେଁ ପ୍ରମାଦ ଗଣିଲେ, କୂଳ ଜୀବନାଶ ହୋଇ। ମନ୍ଦବ୍ୟ ଋଷିଙ୍କ ଆଜ୍ଞାରେ ରାଜନ କଲେ ଯଜ୍ଞ ଆୟୋଜନ। ଯଜ୍ଞ ଦେବୀଙ୍କର କୃପାରୁ ତାଙ୍କର ଦୁହିତା ହେଲା ଜନମ। ଜ୍ୟେଷ୍ଠ ଅମାବାସ୍ୟା କୃଷ୍ଣ ପକ୍ଷ ତିଥି, ଘରେ ଖୁସିର ଲହରୀ। କୌଶଲ୍ୟା ମାତା କୋଳରେ ତାଙ୍କର କନ୍ୟାରତ୍ନ ଥିଲେ ଧରି। ଶୈଶବ ଦିନ ବିତିଲା କନ୍ୟାର, ଯୌବନରେ ପାଦ ଦେଲେ। ସଖୀ ମେଳେ ବନେ ବୁଲୁଥିଲା ବେଳେ ସତ୍ୟବାନଙ୍କୁ ଭେଟିଲେ। ଋଷିକୁମାରଙ୍କ ବିବାହ କରିବା ପାଇଁ ମନେ କଲେ ସ୍ଥିର। କନ୍ୟା ମୁଖୁ ଶୁଣି ରାଜା ରାଣୀ ହୋଇଲେ ଅତି ଅସ୍ଥିର। ନାରଦ କହିଲେ ଦ୍ୱିମତ ଋଷିଙ୍କ ପୁତ୍ର ହେଲେ ସତ୍ୟବାନ। ରାଜ୍ୟହରା ହୋଇ ବୁଲନ୍ତି ବନରେ, ନାହିଁ ତାଙ୍କ ବାସସ୍ଥାନ। ସତ୍ୟବାନଙ୍କର ପରମାୟୁ ମାତ୍ର ହେଉଛି ଏକ ବରଷ। କନ୍ୟା ଯଦି ତାଙ୍କୁ ବିବାହ କରିବ, ଭୋଗିବ ଦୁଃଖ ଶେଷ। ବୈଧବ୍ୟ ଯନ୍ତ୍ରଣା ଭୋଗିବାକୁ ହେବ, କନ୍ୟାକୁ ଥିଲେ ବୁଝାଇ। ମୋ କପାଳେ ଯଦି ବିଧି ଲେଖିଅଛି, ଭୋଗିବି ଅବଶ୍ୟ ମୁହିଁ। ସାବିତ୍ରୀଙ୍କ ନିଷ୍ଠା ଏକାଗ୍ରତା ପାଖେ ସର୍ବେ ମଥା ନୁଆଇଲେ। ଯାହା ତୁମ ଇଚ୍ଛା ତଥାସ୍ତୁ ହେଉ ମା, ଆଶୀର୍ବାଦ କରିଗଲେ। ସମୟର ଗତି ବଳବାନ ଅତି, ଏକ ବର୍ଷ ପୁରିଗଲା। ସତ୍ୟବାନଙ୍କର ମୃତ୍ୟୁର ସମୟ ଆସି ଉପନୀତ ହେଲା। ପତି ସହ ସିହେ ବନକୁ ଯିବାକୁ ମାଗିଥିଲେ ଅନୁମତି। ଶାଶୁ ଶ୍ୱଶୁରଙ୍କ ଆଜ୍ଞା ନେଇ କରି ସାଥିରେ ଗଲେ ସାବିତ୍ରୀ। ସବୁଦିନ ପରି ସତ୍ୟବାନ ଗଲେ ଜଙ୍ଗଲକୁ କାଠ ପାଇଁ।
ଗଛରେ ତାଙ୍କର ମୁଣ୍ଡ ଉଲାଇଲା, ତଳେ ପଡ଼ିଗଲେ ଯାଇ। ଅସ୍ଥିର ଚିତ୍ତରେ ପତିଙ୍କୁ ଆଣିକି ନିଜ କୋଳେ ଶୁଆଇଲେ। ଲକ୍ଷ୍ମୀ ନାରାୟଣ ହୃଦୟରେ ସୁମରି ବିକଳେ ପ୍ରାର୍ଥନା କଲେ। ଯମରାଜା ଆସି ପହଞ୍ଚି କହିଲେ, ନେବେ ସ୍ୱାମୀଙ୍କୁ ତାଙ୍କର। ସ୍ୱାମୀକୁ ନ ଛାଡ଼ି ଧରିଥାନ୍ତି ଭିଡ଼ି, କହିଥିଲେ ଦୟା କର। ଦୟାକରି ଯମ କହିଲେ ସେଠାରେ, ଯାହା ବର ମାଗି ନିଅ। ସାବିତ୍ରୀ ସେଦିନ ମାଗିଲେ ଯମକୁ, ଶତପୁତ୍ର ମତେ ଦିଅ। ଯମରାଜା ଅତି ପ୍ରସନ୍ନ ହୋଇଣ ହେଉ ବୋଲି ଆଜ୍ଞା ଦେଲେ। ଫେରିଯାଅ ଏବେ ଘରକୁ ତୁମର, ସାବିତ୍ରୀଙ୍କୁ କହିଥିଲେ। ସ୍ୱାମୀ ନଥାଇକି ପୁତ୍ରର ଜନନୀ କେମିତି ସମ୍ଭବ ହେବ? ଅସତୀ ହୋଇଲେ ବଂଶ ଆଉ କୂଳ କଳଙ୍କିତ ହୋଇଯିବ। ସେହି ମହାସତୀ ଅତି ବୁଦ୍ଧିମତୀ ମୃତ୍ୟୁକୁ ଜୟ କରିଲେ। ଯମରାଜା ଠାରୁ ମରଣ ମୁଖରୁ ସ୍ୱାମୀକୁ ଫେରି ପାଇଲେ। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ମନରେ ସଧବା ପାଳନ୍ତି ବ୍ରତ। ଶିବ ପାର୍ବତୀଙ୍କ ମନ୍ଦିରକୁ ଯାଇ ମନ କରନ୍ତି ପବିତ୍ର। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ମନରେ ସଧବା ପାଳନ୍ତି ବ୍ରତ। ଶିବ ପାର୍ବତୀଙ୍କ ମନ୍ଦିରକୁ ଯାଇ ମନ କରନ୍ତି ପବିତ୍ର।